ପ୍ରଭୁ ଜଗନ୍ନାଥଙ୍କ ଅଦ୍ଭୁତ ଚମତ୍କାର, ଭାଙ୍ଗିଥିବା ପ୍ରେମକୁ ଯୋଡ଼ିଦେଲେ। ପୁରା ଘଟଣା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, କୁହାଯାଏ ବାହାଘର ଆଗରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ପ୍ରେମ ଭାଙ୍ଗିଯାଏ ବୋଲି। ପ୍ରେମ କେବେ ବି ଭାଙ୍ଗେ ନାହିଁ, ବରଂ ବିବାହରେ ପରିଣତ ହୋଇଥାଏ। ଆଜି ଆସନ୍ତୁ ଜାଣିବା ଏପରି ଏକ ସତ୍ୟ କାହାଣୀ ଉପରେ। ଭାଙ୍ଗି ଯାଇଥିଲା ପ୍ରେମକୁ ଯୋଡ଼ିଦେଲେ ପ୍ରଭୁ ଜଗନ୍ନାଥ, ପ୍ରେମର ଠାକୁର କାଳିଆ ସାଆନ୍ତ। ଏମିତିକି ଯେଉଁ ବାପା ମା ଦିନେ ଝିଅର ପ୍ରେମକୁ ବିରୋଧ କରୁଥିଲେ, ଘରେ ବନ୍ଦୀ ରଖିଥିଲେ, ସେଇ ବାପା ମା ଝିଅର ପ୍ରେମିକ ସହ ବାହାଘର କରିଲେ। ଲୋକମାନେ କୁହନ୍ତି ପ୍ରେମିକ ପ୍ରେମିକାମାନେ ବାହାଘର ଆଗରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ କୁଆଡ଼େ ପ୍ରେମ ଅଧାରେ ରହିଯାଏ ଆଉ ପ୍ରେମ ଭାଙ୍ଗିଯାଏ। କିନ୍ତୁ ଏ କଥାକୁ ଭୁଲ ବୋଲି ପ୍ରମାଣିତ କରିଦେଲା ଏହି ସତ କାହାଣୀ। ଏହାପରେ ବୁଲାବୁଲି କରି ଭୁବନେଶ୍ୱର ସନ୍ଧ୍ୟା ବେଳକୁ ଦୁହେଁ ବାହାରି ପଡ଼ିଲେ। ପୁଅଟିଏ ଖୋର୍ଦ୍ଧାରୁ ଆସି ଭୁବନେଶ୍ୱରରେ ପ୍ରାଇଭେଟ୍ ଜବ୍ କରୁଥାଏ, ନାଁ ତାର ରମେଶ। ସେ କାମ କରୁଥିବା କମ୍ପାନୀ ପାଖରେ ଥାଏ ଗୋଟିଏ କଲେଜ। ସେଇ କଲେଜରେ ପାଠ ପଢ଼ୁଥାଏ ଯାଜପୁରରୁ ଆସିଥିବା ଦୀପିକା। ଦୁହିଁଙ୍କର ପ୍ରେମ ହୋଇଗଲା। ଦୁହିଁଙ୍କର ନିବିଡ଼ତା ଦିନକୁ ଦିନ ବଢ଼ି ଚାଲିଲା। ଥରେ ରମେଶକୁ ଦୀପିକା କହିଲା, ମୁଁ କେବେ ବି ପୁରୀ ଯାଇନି, ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା। ଦୁହେଁ ପୁରୀ ଗଲେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ଆଉ ସମୁଦ୍ରରେ ଗାଧେଇଲେ। ଠିକ୍ ଏତିକି ବେଳେ ଦୀପିକା ଗାଁର କେତେକ ଲୋକ ସେମାନଙ୍କୁ ଦେଖିଦେଲେ, କିନ୍ତୁ ଦୀପିକା ସେମାନଙ୍କୁ ଦେଖିପାରିଲେ ନାହିଁ। ଭୁବନେଶ୍ୱର ଆସିବା ପାଇଁ ଦୁହେଁ ନିଜ ନିଜ ହଷ୍ଟେଲ ରୁମ୍ରେ ପହଞ୍ଚିଗଲେ। ଏହାପରେ ଦୀପିକାକୁ ବାପାଙ୍କର କଲ୍ ଆସିଲା ଆଉ ବାପା କହିଲେ, ଝିଅ, କାଲି ତୁ ରେଡ଼ି ହେଇକି ଥିବୁ, ମୁଁ ତୋତେ ଯାଇ ନେଇ ଆସିବି। ଏହା ଶୁଣି ଦୀପିକାର ମନକୁ ପାପ ଛୁଇଁଲା। ସଙ୍ଗେ ସଙ୍ଗେ ଫୋନ୍ କରି ରମେଶକୁ ସବୁ କଥା କହିଲା। ରମେଶ କହିଲା, ତମେ ବ୍ୟସ୍ତ ହୁଅ ନାହିଁ, ଆମ ପ୍ରେମର କିଛି ବି ହେବ ନାହିଁ। ବାପା ଆସି ଦୀପିକାଙ୍କୁ ଘରକୁ ନେଇଗଲେ, ମୋବାଇଲ ଛଡ଼େଇ ନେଲେ। ଦୀପିକା ଭାବୁଥିଲା, ଲୋକେ କହୁଥିବା କଥା ସତ ହେଲା କି? ପୁରୀ ଯାଇ ଆଜି ଆମ ପ୍ରେମ ଭାଙ୍ଗିଗଲା କି? ସେପଟେ ରମେଶ ଦୀପିକାଙ୍କୁ ଅପେକ୍ଷା କରି କରି ଧୈର୍ଯ୍ୟ ହରା ହୋଇପଡ଼ିଲା। ଏମିତି 3 ମାସ ବିତିଗଲା। ଥରେ ଦୀପିକାର ପରିବାର ଲୋକେ ପୁରୀ ଯାଇଥିଲେ, କିନ୍ତୁ ଦୀପିକାକୁ ସାଥିରେ ନେଇନଥିଲେ। ସେଠାରେ ଏକ ଅଘଟଣ ଘଟିଲା। ଦୀପିକାର ବାପା ସମୁଦ୍ରରେ ବୁଡ଼ିବାକୁ ଲାଗିଲେ। ସେହି ସମୟରେ ଏକ ଯୁବକ ତାଙ୍କୁ ବଞ୍ଚାଇଲା। ସେ ଯୁବକ ଥିଲା ରମେଶ। ଏହାପରେ ସମସ୍ତେ ଘରକୁ ଆସିଲେ। ମା କହିଲେ, ପୁଅଟା ମୋର ଭାରି ପସନ୍ଦ, ତାକୁ ଆମ ଦୀପିକା ପାଇଁ ବର କଲେ କେମିତି ହୁଅନ୍ତା? ବାପା ସେଥିରେ ରାଜି ହୋଇଗଲେ। ଝିଅକୁ ଫଟୋ ଦେଖାଇ କହିଲେ, ଏଇ ପୁଅ ସହିତ ତୋର ବାହାଘର ହେବ। ରମେଶର ଫଟୋ ଦେଖି ଦୀପିକା ଖୁସି ହୋଇଗଲା, କାନ୍ଦି ପକାଇଲେ ଦୀପିକା। ଏହାପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁହିଁଙ୍କର ବାହାଘର ହୋଇଗଲା। ଦୁହେଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଲେ।